ଟି ମୁଭି ଯେଉଁଟା ଆସୁଛି, ଗୋଟେ ବହୁତ ବଢ଼ିଆ ମୁଭି ଯେଉଁଟାକି ଆସୁଛି। ସେଥିପାଇଁ ମୋ ପାଖରେ କିଛି ୱାର୍ଡ଼ ବି ନାହିଁ। ଏ ମୁଭିରେ ଆମେ ଟ୍ରାନ୍ସଜେଣ୍ଡରମାନଙ୍କ ଡେ ଟୁ ଡେ ଲାଇଭଲିହୁଡ଼, ମାନେ ତାଙ୍କର ଲାଇଫ୍ ଜର୍ଣ୍ଣି ଆଉ ତାଙ୍କର ଡେ ଟୁ ଡେ ବେସିସ୍ରେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାଙ୍କର ସୋସାଇଟିରେ ତାଙ୍କର କମ୍ୟୁନିଟିକୁ ନେଇକି କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇସବୁକୁ ନେଇକି ଟି ମୁଭିଟି ହେଇଛି। ଏଇ ମୁଭି ଆମର ଯିଏ ଡିରେକ୍ଟର ଅଛନ୍ତି ଜିତେଶ ପରିଡ଼ା, ସିଏ ଡିରେକ୍ଟ କରିଛନ୍ତି। ଆଉ ଯିଏ ଆକ୍ଟର ଅଛନ୍ତି ଦେବ ଅଛନ୍ତି, ବହୁତ ନିଖୁଣ ଭାବେ ତାଙ୍କ କ୍ୟାରେକ୍ଟରକୁ ସିଏ ଆମର ଇଏ କରିଛନ୍ତି। ଆଉ ଉଷା ଆପା ବି ଅଛନ୍ତି, ଯିଏକି ଆମର ମୀରା ମା ଅଛନ୍ତି, ଯିଏ ମୀରା ପରିଡ଼ା, ତାଙ୍କ ଭୂମିକାଟା କରିଛନ୍ତି। ଆଉ ଆକ୍ଚୁଆଲି ଟି ମୁଭିଟା ହେଉଛି ମେଘନା ସାହୁଙ୍କ ଉପରେ, ତାଙ୍କ ଡେଟ୍ ମାନେ ତାଙ୍କ ଲାଇଫ୍ର ଲାଇଫ୍ ଜର୍ଣ୍ଣି, ତାଙ୍କର ମ୍ୟାରେଜ୍, ତାଙ୍କର ସକ୍ସେସ୍, ତାଙ୍କ ଫେଲୁଅର୍, ତାଙ୍କର କମ୍ୟୁନିଟିକି ନେଇକି କ'ଣ ସବୁ ଷ୍ଟ୍ରଗଲ୍ ହେଇଛି, କ'ଣ ଫେସ୍ କରିଛନ୍ତି ସବୁ ପ୍ରୋବ୍ଲେମ୍, ଏଇସବୁ ନେଇକି ଏଇ ଟି ମୁଭିଟି ହେଇଛି। ତେଣୁ ମୁଁ ଆଶା କରିବି ଆପଣ ସମସ୍ତେ ଟି ମୁଭି ଆପଣ ରିଲିଜ୍ ହେଉଛି ଯେଉଁଟାକି ଆପଣ ସମସ୍ତେ ଆସନ୍ତୁ ସିନେମା ଘରକୁ, ଆସିକି ସେ ଟି ମୁଭିଟି ଦେଖନ୍ତୁ। ଆଉ ମୁଁ ପୁରା କନଫିଡେଣ୍ଟ ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଏଇ ମୁଭିଟି ଭାରି ଭଲ ଲାଗିବ।
ଆଚ୍ଛା, ଏଥିରେ ଯୋଉ ଡାଇଲଗ ଗୋଟେ ଥିଲା, ଆକ୍କା ମୀରା ପରିଡ଼ା, ସେ ଯୋଉ ଡାଇଲଗ।
ଏଇଟା ହେଉଛି ମୀରା ମାଙ୍କର ଯେଉଁ ଭୂମିକା ଅଛି, ଉଷା ଆପା ଯେଉଁ କରିଛନ୍ତି, ଉଷା ଆପାଙ୍କର ଡାଇଲଗ୍ ଗୋଟେ ଅଛି, ମୁଁ ଆକ୍କା ମୀରା ପରିଡ଼ା। ସେ ଦେଖନ୍ତୁ, ଚାହାନ୍ତିନି ଦେବା ପାଇଁ ତ ଆମର ସେମିତି କିଛି ନାହିଁ। କିନ୍ନରମାନେ ଯେଉଁଠି ମନା କରନ୍ତି ଯେ ତାଙ୍କୁ ଆଣନ୍ତିନି ତାଙ୍କଠୁ। ଆଉ ଖାସ୍ କରି ଯେଉଁ ଛୋଟ ଛୁଆ ଥାଆନ୍ତି କି ଲେଡ଼ିଜ୍ ମାନେ ଥାଆନ୍ତି, ତାଙ୍କମାନଙ୍କୁ କେବେ ବି କିନ୍ନରମାନେ ମାଗନ୍ତିନି, ଆପଣ ଦେଖିଥିବେ। ଆଉ ତାଙ୍କ ନାଁରେ ଏମିତି ସବୁ ଜାଗାରେ ବି ପ୍ରୋବ୍ଲେମଟା ହୁଏ। ଏମିତି କୌଣସି ଜାଗା ନାହିଁ କି ଖାଲି ଟ୍ରେନରେ ବି ହୁଏ। ଆପଣ ଯେଉଁଠି ବି ଦେଖିବେ, କେଉଁଠି ହକର ମାନେ ବି ଇଏ କରୁଥିବେ, ଯେଉଁ ବିକୁଛନ୍ତି, ସବୁ ଜିନିଷ ବିକୁଛନ୍ତି, ସେଠି ବି ପ୍ରୋବ୍ଲେମ୍ ହୁଏ। ଆଉ ଟ୍ରେନରେ ଖାଲି କିନ୍ନର ମାନେ ହିଁ ପ୍ରୋବ୍ଲେମ୍ କରୁଛନ୍ତି ସେମିତି ନୁହେଁ। ତେଣୁ ସବୁ ଜାଗାରେ ଭଲ ଅଛି, ମନ୍ଦ ଅଛି। ଆଉ ଯେଉଁ କିନ୍ନର ମାନେ ମାଗୁଛନ୍ତି କହୁଛନ୍ତି, ସେ କୌଣସି ମାନେ ଇଏ କରି ଖୁସିରେ ମାଗୁନାହାନ୍ତି, ତାଙ୍କର ପ୍ରୋବ୍ଲେମରେ ମାଗୁଛନ୍ତି। ତାଙ୍କର ଆଗରୁ ସେ ସବୁ ଚାକିରି ନଥିଲା, ତାଙ୍କର ମାନେ ବୃତ୍ତି ମାନେ ଖାଇବା ପିଇବା ପାଇଁ କିଛି ନଥିଲା, ଗଭର୍ଣ୍ଣମେଣ୍ଟ ଏତେ ସବୁ ସୁବିଧା ଆଣିନଥିଲେ। ଏବେ ସୁବିଧା ଆଣୁଛନ୍ତି, ଯେଉଁଟାକି ଆପଣ ଦେଖୁଛନ୍ତି ଧୀରେ ଧୀରେ ଟ୍ରେନରେ ବେଗିଂ ବି କମିଗଲାଣି। ଆଉ ଏତେ ଆଗରୁ ଆଗେ ଯେତେ କିନ୍ନରଙ୍କୁ ଦେଖୁଥିଲେ, ଆଉ କିନ୍ନର ବି ଦେଖୁନଥିବେ ଏତେ।